Hello students, welcome back to SP Education. ଆଜି ଆମେ କ୍ଲାସ୍ 8ର ସେକେଣ୍ଡ ଅଧ୍ୟାୟ ପଢ଼ିବା, ବୀଜଗଣିତର ପରିମେୟ ସଂଖ୍ୟା। ଆମେ ପରିମେୟ ସଂଖ୍ୟାର ଅନୁଶୀଳନୀ 2A କରିସାରିଛେ, ହେଲା। ଆଜି ଆମେ 2Bରେ ଆଉ କିଛି ପଢ଼ିବା ପାଇଁ ଅଛି, ସେସବୁ ପଢ଼ିବା। ଆଜି ଆମେ ତିନିଟା ଟପିକ୍ ପଢ଼ିବା। କ'ଣ? ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ଥିବା ସମ୍ପର୍କ, ହେଲା। 2 ନମ୍ବର ହେଲା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଆମେ କିପରି ସଂଖ୍ୟା ରେଖାରେ ସ୍ଥାପନ କରିବା, ହେଲା। ତାପରେ 3 ନମ୍ବର ହେଲା ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଦୁଇଟି ଆମର ପରିମେୟ ସଂଖ୍ୟାରେ କେତୋଟି ଆମର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଅଛି, ସେସବୁ ବାହାର କରିବା, ହେଲା। ତ ଆମର ପ୍ରଥମ ଟପିକ ନାଁ କ'ଣ? ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ତ ଚାଲ ଷ୍ଟାର୍ଟ କରିବା। ଚାଲ ଦେଖ, ପ୍ରଥମେ ଆମର ବିଭିନ୍ନ ସଂଖ୍ୟା ସେଟ୍ କ'ଣ କ'ଣ ମୁଁ କହିଦଉଛି। ପ୍ରଥମ ସଂଖ୍ୟା ସେଟ୍ ହେଲା ଆମର କ'ଣ? ଗଣନ ସଂଖ୍ୟା ସେଟ୍, ଯାହାକୁ ଆମେ କାହା ଦ୍ୱାରା ଦର୍ଶାଉଛେ? ଏନ୍ ଦ୍ୱାରା, ହେଲା। ତାପରେ ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍, ହେଲା। କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍। ଆମର ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାହଉଛି, ହେଲା। ଗଣନ ସଂଖ୍ୟା କ'ଣ କୁହାହଉଛି? ସ୍ୱାଭାବିକ ସଂଖ୍ୟା। ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ଷ୍ଟାର ଦ୍ୱାରା ଦର୍ଶାଉଛେ ବା ଡବ୍ଲ୍ୟୁ ଦ୍ୱାରା ମଧ୍ୟ କହୁଛେ। ତାପରେ ଆସିଲା ଆମର କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍। କ'ଣ କହିବା ଆମର? ପୂର୍ଣ୍ଣ ସଂଖ୍ୟାର ସେଟ୍। ହେଲେ ପୂର୍ଣ୍ଣ ସଂଖ୍ୟାକୁ ଆମେ କାହା ଦ୍ୱାରା ଦର୍ଶାଉଛେ? ଜେଡ୍ ଦ୍ୱାରା ଦର୍ଶାଉଛେ। ଲାଷ୍ଟ ଆମର ଆସିଲା କ'ଣ? ପରିମେୟ ସଂଖ୍ୟାର ସେଟ୍, ହେଲା। ପରିମେୟ ସଂଖ୍ୟା ହେଲେ ସେଇଟାକୁ ଆମେ କାହା ଦ୍ୱାରା ଦର୍ଶାଉଛେ? କ୍ୟୁ। ହେଲେ ଏମାନଙ୍କ ଭିତରେ ଆମର ସମ୍ପର୍କ କ'ଣ ଅଛି? ଆମେ ଜାଣିଛେ ଗଣନ ସଂଖ୍ୟା କ'ଣ? 1, 2, 3 ଡଟ୍ ଡଟ୍ ଡଟ୍। ସେହିପରି ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? 0 ଆଉ ସବୁ ଗଣନ ସଂଖ୍ୟା, ସେ ସବୁ ନିଶ୍ଚୟ ଭାବେ ଜାଣିଥିବ। ତାପରେ ଆମର ପୂର୍ଣ୍ଣ ସଂଖ୍ୟା ଆସିଲା, ସମସ୍ତ ଋଣାତ୍ମକ ସଂଖ୍ୟା ସହିତ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍କୁ ଆମର କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟାର ସେଟ୍। ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟା ହେଉଛି ପି ବାଇ କ୍ୟୁ, ଯୋଉଠି Q not equal to 0 ହେଇଥିବ, ହେଲା। ଏଇଟା ହେଲା ଆମର ପରିମେୟ ସଂଖ୍ୟାର ସେଟ୍। ହେଲେ ଆମର ସମ୍ପର୍କ କ'ଣ ରହିବ? ଦେଖ, ଆମର ଏନ୍ ସେଟ୍ର ସବୁ ଉପାଦାନ ଏନ୍ ଷ୍ଟାରରେ ଅଛି, ତେଣୁ ଏନ୍ ସବସେଟ୍ ଅଫ୍ କ'ଣ ହେଇଯିବ? ଏନ୍ ଷ୍ଟାର, ହେଲା। ସେହିପରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସବୁ ଉପାଦାନ ଆମର କୋଉଠି ଅଛି? ଜେଡ୍ରେ ଅଛି, ତେଣୁ N star subset of Z ହେଇଯିବ। ସେହିପରି ଆମର ଆଉ କ'ଣ ରହିଲା? କ୍ୟୁ। କ୍ୟୁ ସେଟ୍ ତ ଆମର ସବୁ ଜାଗାରେ ଉପସେଟ୍ ହେବ, ତେଣୁ କ୍ୟୁ ସମସ୍ତ ସେଟ୍ କ୍ୟୁ ସେଟ୍ର ଉପସେଟ୍ ହେଇଯିବ, ହେଲା। ତ କ'ଣ ହେଇଯିବ? N subset of N star subset of Z subset of Q। ବୁଝିପାରିଲ? ଏଇଟା ହେଲା ଆମର ରିଲେସନ। ଏଇଟା ତମକୁ ମନେ ରଖିବାର ଅଛି ବା ସମ୍ପର୍କ। ସମସ୍ତ ସ୍ୱାଭାବିକ ସଂଖ୍ୟା ସେଟ୍ ମାନଙ୍କ ମଧ୍ୟରେ ଥିବା ସମ୍ପର୍କ କ'ଣ? ଏଇଟା N subset of N star ବା ଡବ୍ଲ୍ୟୁ ମଧ୍ୟ ଲେଖିପାରିବ, subset of Z subset of Q। ବୁଝିପାରିଲ ନା? ହେଲା। ହେଲେ ଏତିକି ତମେ ବୁଝିପାରିଲ, ଆମର ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ଥିବା ସମ୍ପର୍କ ଜାଣିଲ। ଆମେ ପୂର୍ବ କ୍ଲାସରେ ଗଣନ ସଂଖ୍ୟା ସବୁ ବିଭିନ୍ନ ନିୟମ ପଢିଥିଲେ, ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, କିଏ ପାଳନ କରୁଛି କିଏ ନାହିଁ, ସବୁ ମୁଁ କହିସାରିଛି ଅଲରେଡି। ଯଦି ଦେଖିନ ତାହେଲେ ଚ୍ୟାନେଲରେ ଆମର ଭିଡିଓ ଅଛି, ଯାଇକି ଦେଖିପାରିବ। ହେଲେ ଦେଖ, ହେଲେ ଆମେ ସମ୍ପର୍କ କ'ଣ ଜାଣିଦେଲେ। ବର୍ତ୍ତମାନ ଆମେ କ'ଣ ପଢିବା? ସେକେଣ୍ଡ ପଏଣ୍ଟ ଆମର କ'ଣ ଥିଲା? ସରଳ ଲେଖାରେ ପରିମେୟ ସଂଖ୍ୟାକୁ କିପରି ସ୍ଥାପନ କରିବା। ଦେଖ, ମୁଁ ଏତେ ଇରେଜ କରିଦଉଛି। ଦେଖ କ'ଣ ଆମର ଏବେ ସେକେଣ୍ଡ ଟପିକ ହେଲା ସରଳ ରେଖାରେ ପରିମେୟ ସଂଖ୍ୟାର ସ୍ଥାପନ, ହେଲା। ସରଳ ଲେଖାରେ ପରିମେୟ ସଂଖ୍ୟା। ଏବେ ପଢିବା ଆମେ କ'ଣ? ସରଳ ଲେଖାରେ ପରିମେୟ ସଂଖ୍ୟା। ଦେଖ କେତେ ମୁଁ ଏବେ ପରିମେୟ, ତମେ ଗଣନ ସଂଖ୍ୟାକୁ ସରଳ ଲେଖାରେ କିପରି ସ୍ଥାପନ କରିବ? ଆମର ଗୋଟେ ଗଣନ ସଂଖ୍ୟାରେ ମୁଁ ଉଦାହରଣ ଦେଲି, ମନେକର 3। ହେଲେ ଆମର ସରଳ ଲେଖା କ'ଣ ହେଇଥାଉଛି? ଆମର ମାଇନସ୍ ଥାଉଛି, ପ୍ଲସ୍ ଥାଉଛି, ଏସବୁ ଥାଉଛି। ଏଇଟା ଆମର 0, ଇଏ ହବ 1, ଇଏ ହବ 2, ଇଏ ହବ 3, ଇଏ -1, -2, -3। ହେଲେ 3 ଆମର ଗୋଟେ ଗଣନ ସଂଖ୍ୟା ମନେକର। ଏଇଠି ଆମର ସଂଖ୍ୟା ରେଖା ସ୍ଥାପନ କରିବା ଅର୍ଥ 3 କୋଉଟା? ଏଇଟା ଆମର 3 ହେଲା। ସେହିପରି ସେ ଯଦି ପଚାରିଥାନ୍ତା -2 କୋଉଟା ହବ, ହେଲେ ଆମେ ସ୍ଥାପନ କରିଥାନ୍ତେ ଏଇଠି, ହେଲା। ହେଲେ ଆମେ ଏବେ ଗଣନ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖା ସ୍ଥାପନ କରିଦେଲେ। ଏବେ ଆସିବା ଆମେ ପରିମେୟ ସଂଖ୍ୟା। ଗୋଟେ ପରିମେୟ ସଂଖ୍ୟା ମୁଁ ଦେଲି। ଦେଖ, ପରିମେୟ ସଂଖ୍ୟାରେ ଆମର ପ୍ରଥମେ ସଂଖ୍ୟା ରେଖାରେ ସ୍ଥାପନ କରିବା ପୂର୍ବରୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା, ଆମର ପରିମେୟ ସଂଖ୍ୟାକୁ ଭଗ୍ନ ସଂଖ୍ୟା କୁହାହଉଛି। P by Q, P by Q ଫର୍ମରେ ରହିଲା ଅର୍ଥ ଏଇଟା ଆମର କ'ଣ? ଭଗ୍ନ ସଂଖ୍ୟା ମଧ୍ୟ ହେଲା। ଭଗ୍ନ ସଂଖ୍ୟା ଆମର, ଭଗ୍ନ ସଂଖ୍ୟା ଆମର କେତେ ପ୍ରକାର? ପ୍ରକୃତ ଭଗ୍ନ ସଂଖ୍ୟା ଅଛି, ଅପ୍ରକୃତ ଆଉ ମିଶ୍ର ଭଗ୍ନ ସଂଖ୍ୟା ଅଛି। ହେଲା, କ'ଣ ଅଛି? ପ୍ରକୃତ, ଅପ୍ରକୃତ ଆଉ ମିଶ୍ର। ହେଲେ ଆମେ ଏ ପରିମେୟ ସଂଖ୍ୟାରେ ବା ଭଗ୍ନ ସଂଖ୍ୟାରେ ପ୍ରକୃତ, ଅପ୍ରକୃତ, ମିଶ୍ର ବିଷୟରେ ଜାଣିବା। ହେଲା, ପ୍ରଥମେ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ଯିବା। ପ୍ରକୃତ ଭଗ୍ନ ସଂଖ୍ୟା, ତ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ପ୍ରକୃତ ଭଗ୍ନ ସଂଖ୍ୟାରେ ଯାହାର ଲବ ସାନ ଓ ହର ବଡ଼ ଥିବ, ଅର୍ଥାତ୍ ପି ବାଇ କ୍ୟୁ ଫର୍ମରେ ରହିବ ଆଉ ପି ଆମର ସାନ ଥିବ ହର ଠାରୁ। ହେଲା, ଲବ ସାନ ହର ବଡ଼ ଥିବ, ହେଲେ ଏମିତି ପି ଲେସ୍ ଦେନ୍ କ୍ୟୁ। ଯେମିତିକି ଆମର 2/3, ଉଦାହରଣ ହେଲା 2/3, ତାପରେ ଆସିଲା 4/8, ତାପରେ 9/15। ଏସବୁ ହେଲା ଆମର କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା। ମନେ ରଖିଦେବ, ଯାହାର ଏଇଟା ହେଲା ଆମର ଏକ୍ସାମ୍ପଲ। ହେଲା, ପ୍ରକୃତ ଭଗ୍ନ ସଂଖ୍ୟାର ଏକ୍ସାମ୍ପଲ କ'ଣ? ଯାହାର ଲବ ସାନ ହର ବଡ଼। ହେଲା, ଲବ ସାନ ହର ବଡ଼ ହେଇଥିବ। ବୁଝିପାରିଲ ନା? ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଜାଣିଲେ। ଏବେ ଆସିଲା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଓ ହର ସାନ ହେଇଥିବ, ହେଲେ କ'ଣ ହେଇଯିବ ଆମର? Greater than P greater than Q ହେଇଯିବ। ବୁଝିପାରିଲ ନା? ଏଇଠି କ'ଣ ହେଇଯିବ? ଓଲଟା, ପ୍ରକୃତର ଓଲଟା। ଅର୍ଥ କ'ଣ? ଲବ ବଡ଼ ହର ସାନ ହେଲେ ସେ ଆମର କ'ଣ ହେଲା? ଅପ୍ରକୃତ ଭଗ୍ନ ସଂଖ୍ୟା। ଯେପରିକି ଉଦାହରଣ ମୁଁ ଦେବି, କ'ଣ ଏକ୍ସାମ୍ପଲ ହେଇଯିବ ଆମର 9/3, ତାପରେ ଆସିଲା 9/4, ତାପରେ ଆସିଲା 8/5। ଏସବୁ ହେଲା ଆମର କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା। ଏବେ ଆସିଲା ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟା କ'ଣ? ଦେଖ, ପୂର୍ଣ୍ଣ ହେଇକି ଥିବ। ଅର୍ଥାତ୍ ମିଶ୍ର ଭଗ୍ନ ସଂଖ୍ୟା ଦେଖ କ'ଣ ହେଇଯିବ ଆମର? 1.2/3 କିମ୍ବା 2.3/9 କିମ୍ବା 4.1/2। ହେଲା, ଏସବୁ ଆମର କ'ଣ? ମିଶ୍ର ଭଗ୍ନ ସଂଖ୍ୟା। ହେଲେ ପରିମେୟ ସଂଖ୍ୟା ଜାଣିବା ପୂର୍ବରୁ ମୁଁ କ'ଣ କହିଲି? ପ୍ରକୃତ ଭଗ୍ନ ସଂଖ୍ୟା କ'ଣ, ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ, ମିଶ୍ର ଭଗ୍ନ ସଂଖ୍ୟା କ'ଣ। ଏବେ ମୁଁ କହିବି, ଏବେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଓ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା। ତମେ ସେଭେନ୍ଥରେ କିମ୍ବା ସିକ୍ସଥରେ ପଢିଥିବ, ଅପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ କରିବା ଆଉ ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ନିଶ୍ଚିତ ପଢିଛ, ମୁଁ ଏଇଠି କହୁନି। ହେଲା, ଏବେ ଯିବା ଆମେ ଡାଇରେକ୍ଟ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା ସେଇଟା ପଢିବା। ହେଲା, ଚାଲ ଦେଖ, ପ୍ରଥମେ ଆମେ କରିବା କ'ଣ? ପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ଦେଖ, ପ୍ରଥମେ ଆମେ କ'ଣ ପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ହେଲା, ଏବେ ଦେଖ, ମୁଁ ଗୋଟେ ଉଦାହରଣ ନେବି 2/3। ଗୋଟେ କଥା ମନେ ରଖିଥାଅ, ସବୁଦିନ ଆମର ପ୍ରକୃତ ଭଗ୍ନ ସଂଖ୍ୟା 0ରୁ 1 ମଧ୍ୟରେ ରହିବ। ହେଲା, ଇଏ ଆମର ସଂଖ୍ୟା ରେଖା। ହେଲା, ଇଏ ମୋର ହେଲା 0, ଇଏ ହେଲା 1, ଇଏ ହେଲା 2, ଇଏ 3, ଇଏ 4। ରାଇଟ୍ ସାଇଡ୍ରେ ମୋର ଆସିବ, ସରି, ଲେଫ୍ଟ ସାଇଡ୍ରେ ଆସିବ ମୋର -1, -2। ବୁଝିପାରିଲ? ହେଲେ ମୁଁ କ'ଣ କହିଲି ଏବେ? ପ୍ରକୃତ ଭଗ୍ନ ସଂଖ୍ୟା ସବୁଦିନ ଆମର କୋଉଠି ରହିବ? 0ରୁ 1 ମଧ୍ୟରେ ରହିବ। 0ରୁ 1 ମଧ୍ୟରେ ଆମର ପ୍ରକୃତ ଭଗ୍ନ ସଂଖ୍ୟା ରହିବ। ସବୁଦିନ ମନେ ରଖୁଥାଅ, ଆମର ଦୁଇଟି ଗଣନ ସଂଖ୍ୟା, ଯେପରି 0ରୁ 1 ମଧ୍ୟରେ କୌଣସି ଗଣନ ସଂଖ୍ୟା ନାହିଁ, କିନ୍ତୁ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। ହେଲେ ଆମେ ଏବେ ପ୍ରକୃତ ଭଗ୍ନ ସଂଖ୍ୟା 2/3କୁ ଆମେ କିପରି 0ରୁ 1 ଭିତରେ ସ୍ଥାପନ କରିବା? ପ୍ରଥମ କାମ, ଆମେ 0ରୁ 1 ଏଇଠୁ ଏତିକିକୁ ମୁଁ ତଳେ ଆମର ହରରେ କେତେ ଅଛି? 3 ଅଛି। ମୁଁ କ'ଣ କରିବି? 3 ମାଇନସ୍ 1 କେତେ କରିବି? 2 ଭାଗ କରିଦେବି। ହେଲା, ଏଇ ଯୋଉ ଆମର ସ୍ଥାନଟା 0ରୁ 1 ଯୋଉ ଅଛି, ସେଇଟା ମୁଁ କେତେ ଭାଗ କରି? 2 ଭାଗ କରିବି। ଅର୍ଥ କ'ଣ? 2ଟା ଗାର ଟାଣିବି। 2 ଭାଗ ତ ନାହିଁ, 3 ଭାଗ କରିବି। 3 ଭାଗ କରିବା ଅର୍ଥ 2ଟା ମତେ ଦରକାର। 2ଟା ଗାର ଟାଣିଲି, ଦେଖିପାରୁଥିବ, 0ରୁ 1କୁ ମୁଁ 3 ଭାଗ କଲି। ହେଲା, 3 ଭାଗ କଲେ ଏଇଟା ମୋର ପ୍ରଥମଟା ଆସିବ କ'ଣ? 1/3, ଦ୍ୱିତୀୟଟା ଆସିବ 2/3। ସେ ପଚାରିଛି ଆମକୁ 2/3 କାଢିବା ପାଇଁ, ତ ଏଇଟା ହେଇଯିବ ଆମର କ'ଣ? 2/3। ହେଲା, ସେହିପରି ମୁଁ ଯଦି କହିବି ଆମର 4/7 ବାହାର କର, 4/7କୁ ସଂଖ୍ୟା ରେଖାରେ ସ୍ଥାପନ କର, ହେଲେ କ'ଣ କରିବ? ପ୍ରଥମେ କରିବ, ମୁଁ କହିଲି କ'ଣ, ପ୍ରକୃତ ଭଗ୍ନ ସଂଖ୍ୟା ସବୁଦିନ 0ରୁ 1 ଭିତରେ ରହିବ, ତେଣୁ ସବୁଦିନ 0 ଆଉ 1କୁ ବଡ଼ କରୁଥିବ, ତାପରେ ଆମର 2, 3 କିଛି ବି ରଖିପାରିବ। ହେଲା, ହେଲେ ସେ ଆମର ତଳେ କେତେ ଅଛି? 7 ଅଛି। ତେଣୁ 0ରୁ 1କୁ ଆମର କେତେ ଭାଗ କରିବ? 7 ଭାଗ କରିବ। ଦେଖ, 7 ଭାଗ କରିବା ପାଇଁ ହେଲେ କେତେଟା ଗାର ଟାଣିବା? 6ଟା। 1, 2, 3, 4, 5, 6। ଦେଖିପାରୁଥିବ 7 ଭାଗ ହେଲା। ଇଏ ପ୍ରଥମେ 1, ଇଏ 2 ଭାଗ, ଇଏ 3 ଭାଗ, ଇଏ 4 ଭାଗ, ଇଏ 5 ଭାଗ, 6 ଭାଗ, 7 ଭାଗ। ହେଲେ ସେ ପଚାରିଛି 4/7। ପ୍ରଥମଟା ହବ 1/7, ଦୁଇଟା ହବ 2/7, 3 ନମ୍ବରଟା ହେଲା 3/7, 4 ନମ୍ବରଟା ହବ 4/7। ତ ସିଏ ଯେହେତୁ 4/7 ପଚାରିଛି, ନେକ୍ସଟ ହେଇଯିବ 5/7, ତାପରଟା 6/7। ଆଉ 1 କିପରି ଆସିଲା? ଦେଖ, 7/7 ଆସିଗଲା। ତାପରେ 7/7 କଟିଲେ କେତେ? 1। ତେଣୁ ଏଇଟା ଆମର ହେଇଗଲା 1। ବୁଝିପାରିଲ ନା? ହେଲେ ସେ ପଚାରିଛି 4/7, ଆନ୍ସର ହେଇଯିବ ଆମର ଏଇଟା 4/7। ହେଲା, ଏବେ ମୁଁ ପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ଆମେ ସଂଖ୍ୟା ରେଖା ସ୍ଥାପନ କରିବା, ଏଇଟା ଗୋଟେ ପଏଣ୍ଟ ମନେ ରଖିଥିବ। ପ୍ରକୃତ ଭଗ୍ନ ସଂଖ୍ୟା ସବୁଦିନ 0ରୁ 1 ମଧ୍ୟରେ ହିଁ ରହିବ। ହେଲା, କୋଉଠୁ କେତେ? 0ରୁ 1 ମଧ୍ୟରେ ରହିବ। ସିଏ ଯଦି ଆମର ମାଇନସରେ ପଚାରିଥାନ୍ତା, ଦେଖ ଆମେ ନେକ୍ସଟ କରିବା। ନେକ୍ସଟ ଦେଖ, ସେ ଯଦି ଆମକୁ ମାଇନସରେ ପଚାରିଥାନ୍ତା କଣ, ମନେକର ଏଇଟା ଆମର ପଚାରିଲା -3/7। ହେଲା, କଣ ପଚାରିଲା? -3/7। ଦେଖିବ ଏଇଟା ପ୍ରକୃତ ନା ଅପ୍ରକୃତ? ହେଲେ ଯଦି ଏଇଟା ଆମର କଣ ଲବ ସାନ ହର ବଡ଼, ତେଣୁ ଏଇଟା ଆମର ପ୍ରକୃତ। ତେଣୁ ଆମର ପ୍ରଥମେ ଆମେ ସଂଖ୍ୟା ରେଖା ଟାଣିଲେ। ହେଲା, ସଂଖ୍ୟା ରେଖା ଟାଣିଲେ ମୁଁ 0, ଯେହେତୁ ଆମର କଣ ମାଇନସରେ ଅଛି, ତେଣୁ ଋଣାତ୍ମକ ସାଇଡରେ ହବ। ଏଇଠି ଆମର 0 ନବ, ଏଇଠି ଆମର 1 ନବ, ଏଇଠି ହେଇଯିବ -1 ଆଉ -2। ହେଲା, ଯେହେତୁ ଋଣାତ୍ମକ ସାଇଡରେ ଅଛି, ତେଣୁ ଆମର ସଂଖ୍ୟାଟା, ଆମର ଯୋଉ ଅପ୍ରକୃତ ଭଗ୍ନ ସଂଖ୍ୟାଟା କୋଉଠି ରହିବ? 0 ଆଉ -1 ମଝିରେ ରହିବ। 0 ଆଉ -1କୁ ଆମେ କେତେ ଭାଗ କରିବା? 7 ଭାଗ କରିବା। ଦେଖ, 1, 2, 3, 4, 5, 6, 7 ଭାଗ କରିଦେଲି। ଏବେ ଆମେ ପଚାରିଛି -3/7, ଏଇଟା ହେଇଯିବ -1/7, ଇଏ ହେଇଯିବ -2/7, ଇଏ ହେବ -3/7। ହେଲା, ତ ଆନ୍ସର ହେଇଯିବ ଏଇଟା ଆମର ହେଇଯିବ ଆମର ଆନ୍ସର -3/7 କହିଲେ ଏଇଟା ଆମର ଦର୍ଶେଇଦେବ, ଏଇଟା ହେଲା ଆମର -3/7। ହେଲା, ହେଲେ ଆମେ ଋଣାତ୍ମକ ସଂଖ୍ୟାକୁ କିପରି ସ୍ଥାପନ କରିବା ମୁଁ କହିଦେଲି, ସେହିପରି ସବୁ କିଛି କରିବ। ହେଲେ ଆମର ପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ସ୍ଥାପନ କରିବା ସରିଲା। ଏବେ ଆସିବ କଣ? ଅପ୍ରକୃତ ଭଗ୍ନ ସଂଖ୍ୟା। ଚାଲ ଦେଖ, ଅପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ସ୍ଥାପନ କରିବା। ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା, ଅପ୍ରକୃତ ଭଗ୍ନ ସଂଖ୍ୟାରେ କଣ ଲବ ବଡ ହର ସାନ ହେଇଥିବ। ଯେପରିକି ଏବେ ମୁଁ କହିଲି କଣ 7/9, କଣ 7/9। ହେଲେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରିବ? ପ୍ରଥମେ କଣ କରିବ? ଅପ୍ରକୃତ ଭଗ୍ନ ସଂଖ୍ୟାକୁ ତମକୁ କଣ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବାର ଅଛି। କଣ କରିବ? ସରି, ଏଇଟା ଆମର ପ୍ରକୃତ ଭଗ୍ନ ସଂଖ୍ୟା ହେଲା, ଭୁଲ ଲେଖିଦେଲି, 7/9 ନାହିଁ, 7/3 ମୁଁ ଦେଇଦଉଛି। ହେଲା, କଣ ହେଇଯିବ? 7/3। ହେଲେ ଆମର କଣ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ପ୍ରଥମେ ମିଶ୍ରରେ ପରିଣତ କରିବ। ମିଶ୍ରରେ ପରିଣତ କରିବା ପାଇଁ ହେଲେ କଣ କରିବାକୁ ପଡିବ? 3 ହରଣ 7 କରିବାକୁ ପଡିବ। କେତେ ହେଇଯିବ? 3 ଦୁଣେ 6, ଓଲିବ କେତେ ଆଉ 1। ହେଲେ ଆମର ଆନ୍ସର ଆମର ମିଶ୍ରରେ କେତେ ରହିବ? ଆନ୍ସର ହେଇଯିବ ଆମର 1.2/3। କେତେ ହେଇଯିବ? 1.2/3। ସରି, ଦେଖ ଭୁଲ ହେଲା, ଆମର ଆନ୍ସର ହବ କଣ? 2.1/3। ହେଲା, ଦେଖ ହେଲେ ଗୋଟେ ଅପ୍ରକୃତ ଭଗ୍ନାଂଶକୁ କଣ କରିବାର ଅଛି? ଆମକୁ ମିଶ୍ରରେ ପରିଣତ କରିବାର ଅଛି। ଏବେ ଗୋଟେ ମୁଁ ଉଦାହରଣ ଦେଲି, କଣ ହେଲା? 7/3କୁ ମୁଁ କଣ କଲି? 3 ହରଣ 7 କଲି। ତାପରେ ଆମର ଭାଗଫଳ ଯାହା ହେଲା ସିଏ ଆମର ମିଶ୍ର ଜାଗାରେ ରହିବ, ହେଲା ପୂର୍ଣ୍ଣ ଜାଗାରେ ରହିବ, ଆଉ ଆମର ଭାଗଶେଷଟା ଉପରେ ରହିବ, ଆଉ ଭାଗଫଳଟା ଉପରେ ରହିବ, ଭାଗଶେଷଟା ତଳେ ରହିବ। ବୁଝିପାରିଲ ନା? ହେଲେ ଏବେ କଣ କଲି ମୁଁ 7/3କୁ କଲି। ଏବେ ସେହିପରି ମୁଁ ଦେବି 9/2, କଣ ହବ? କଣ କରିବ? 2 ହରଣ 9 କରିଦବ। ହେଲେ କେତେ? 2 ଚଉକୁ 8 ଆସିଲା, ତଳକୁ ରହିବ କେତେ? ଆଉ ଭାଗଶେଷ ରହିଯିବ ଆମର 1। ହେଲା, ଭାଗଶେଷଟା ରହିଲା 1। ଏଇଟା ମଧ୍ୟ କଣ ହବ? 4.1/2। ହେଲା, ଭାଗଶେଷ ଉପରେ କଣ ହେଲା? ଏଇଟା ଆମର ଭାଗ ଶେଷ ଆଉ ଭାଗଫଳଟା ଏଇଠି ଆମର ରହିଯିବ। ବୁଝିପାରିଲ ନା? ବୁଝିପାରିଲ ନା? କହିବାରେ ଯଦି ଆମର ମିଷ୍ଟେକ୍ ହଉଛି ତାହେଲେ ଠିକ କରିନେବ। ହେଲା, ଦେଖ ଏଠି କଣ ହେଇଛି? ଭାଗଶେଷଟା ଲବ ରହିଲା ଆଉ ପୂର୍ଣ୍ଣ ଆକାରରେ କିଏ ରହିଲା? ଆମର ଭାଗଫଳ। ହେଲା, ହେଇଗଲା ଆମର। ଏବେ ଅପ୍ରକୃତରୁ ମିଶ୍ର କରିବାର ଜାଣିଦେଲେ। ଏବେ ଆମେ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା ଦେଖିବା। କଣ କରିବା?
ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ଚାଲ ସଂଖ୍ୟା ରେଖାରେ ସ୍ଥାପନ କରିବା ଶିଖିବା। ଫାର୍ଷ୍ଟ ଆମେ କରିବା 2.1/3କୁ। ପ୍ରଥମେ ମୁଁ ଏକ ସଂଖ୍ୟା ରେଖା କରିବି। ହେଲା, କ'ଣ କରିବି ଦେଖିବ, ଏଇଟା ଆମର ପୂର୍ଣ୍ଣ କେତେ ଅଛି? 2 ପୂର୍ଣ୍ଣ ଅଛି। ତେଣୁ ଆମର କେତେ ପୂର୍ଣ୍ଣ ହେଇଯିବ? 2 ପୂର୍ଣ୍ଣ ହେଇଥିବ। ଆମର ମାଇନସ୍ କିଛି ଦରକାର ନାହିଁ, ତେଣୁ -1 ପ୍ରଥମେ ଲେଖିଲି, 0 ଏଇଠି ଲେଖିଦେଲି। ଏଇଠି ଆସିବ ମୋର 1, 2, 3 ଆଉ 4। ହେଲା, ସେ କହିଛି 2 ପୂର୍ଣ୍ଣ, ଅର୍ଥାତ୍ 0ରୁ 1 ପୂର୍ଣ୍ଣ ଆଉ 1ରୁ 2 ପୂର୍ଣ୍ଣ, ଦିଟା ଜାଗା ଆମର ପୂର୍ଣ୍ଣ ହେବାର ଅଛି। ଏ ଦିଟା ଆମର ପୂର୍ଣ୍ଣ ହେଇଗଲା। 2.1/3 ଅର୍ଥ 1/3ଟା ଆମର କୋଉଠି ରହିବ? 2 ଆଉ 3କୁ ଆମେ ଭାଗ କରିବା। ହେଲା, 2 ଆଉ 3କୁ ଭାଗ କେତେ ଭାଗରେ କରିବା? 3 ଭାଗ କରିବା। ତେଣୁ ଆମର ଦିଟା ଗାର ପଡ଼ିବ। ଦିଟା ଗାର ପଡ଼ିଲେ ଫାର୍ଷ୍ଟ ହେଇଯିବ ଆମର 1/3, ସେକେଣ୍ଡ ହେଇଯିବ ଆମର 2/3। କିନ୍ତୁ ଏଇଟା ତ ଖାଲି 1/3 ନୁହଁ, 2 ପୂର୍ଣ୍ଣ ହେଇଯାଇଛି, ତେଣୁ ଏଇଠି ହେଇଯିବ 2.1/3। କ'ଣ ହେଇଯିବ? 2.1/3। ବୁଝିପାରିଲ କ'ଣ ହେଲା? 2.1/3। ସେହିପରି ଆମେ କରିବା 4.1/2କୁ। ଦେଖ, 4.1/2 ଅର୍ଥ ଆମକୁ 4 ପୁରା ପୂର୍ଣ୍ଣ କରିବାକୁ ପଡ଼ିବ। ଅର୍ଥ ଏଇଟା ମୋର 0, ଇଏ 1, 2, 3, ଇଏ 4, ଇଏ ମୋର 5। ଦେଖ, 4 ପୂର୍ଣ୍ଣ ଅର୍ଥ ଇଏ 1 ପୂର୍ଣ୍ଣ ହେଲା, ଇଏ 2 ପୂର୍ଣ୍ଣ ହେଲା, ଇଏ 3 ପୂର୍ଣ୍ଣ ହେଲା, ଇଏ 4 ପୂର୍ଣ୍ଣ ହେଲା। 4 ପୂର୍ଣ୍ଣ ହେଲା ଆଉ 1/2ଟା କୋଉଠି ରହିବ? 4 ଆଉ 5କୁ ଆମେ କେତେ ଭାଗ କରିବା? 2 ଭାଗ କରିବା। ଆନ୍ସର ହେଇଯିବ ଆମର କ'ଣ? ଏଇଠି 2 ଭାଗ କରିଦେଲେ ଆଉ ଏଇଟା ହେଇଯିବ ଆମର କ'ଣ? 4.1/2। ବୁଝିପାରିଲ ନା? କ'ଣ ହେଇଯିବ? 4.1/2। ସେହିପରି ତମେ ସେ ଯଦି ମାଇନସ୍ ଦେଲା, ସେ ଯଦି ଏବେ ମାଇନସ୍ କିଛି ମନେକର ଦେଇଛି 5/2, -5/2 ହେଲା, କ'ଣ କରିବ? ଆମର ହରଣ କରିଦେବ। 5 ହରଣ କରିଦେଲ, କେତେ ଆସିଲା? 4 1 କେତେ? 2.1/4, 1/2 କେତେ? -2.1 ବାଇ, ସରି, -2.1/2 ହେଲା। ହେଲେ କ'ଣ ହବ ଆମର ସଂଖ୍ୟା ରେଖା ଏବେ କୋପଟେ ଯିବ? ସଂଖ୍ୟା ରେଖା ଆମର କୋଉଠି ଯିବ? ଇଏ ଆମର 0 ହେଲେ 2 ପୂର୍ଣ୍ଣ କହିଛି, -1 ପୂର୍ଣ୍ଣ, ଇଏ 2 ପୂର୍ଣ୍ଣ, ଇଏ ହବ -3। ହେଲେ ସଂଖ୍ୟା ରେଖାଟା କୋଉଠି ହବ? ଦେଖ, 1 ପୂର୍ଣ୍ଣ ହେଲା, ମାଇନସ୍ ଆଡ଼କୁ ଯିବ, ଋଣାତ୍ମକ ଆଡ଼କୁ ଯିବ। 2 ପୂର୍ଣ୍ଣ ହେଲା ଆଉ ଭାଗ ହବ, 2 ଆଉ 3କୁ ଭାଗ ହବ। ଏଇଟା ହେଇଯିବ ଆମର ଆନ୍ସର କ'ଣ? -2.1/2। ବୁଝିପାରିଲ ନା? -2.1/2 ହେଇଯିବ ଆମର, ଏଇଟା ହେଇଯିବ ଆମର ଆନ୍ସର। ଏବେ ନିଶ୍ଚିତ ଭାବେ କରିପାରିବ, କରିପାରିବ ନା ଏଥର? ନେକ୍ସଟ ଯିବା ଆମେ, ଆମର ନେକ୍ସଟ ଟପିକ ହେଇଯିବ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତାର ମଧ୍ୟବର୍ତ୍ତୀ ସଂଖ୍ୟା। ହେଲେ ଏବେ ତ ଆମର ସମୟ ହେଇଯାଇଛି, ପରେ ନେକ୍ସଟ କ୍ଲାସରେ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତାର ମଧ୍ୟବର୍ତ୍ତୀ ସଂଖ୍ୟା କିପରି କାଢ଼ିବା, ତାର ମଧ୍ୟ ବିନ୍ଦୁ କିପରି, ମଧ୍ୟ ସଂଖ୍ୟାଟା କିପରି କାଢ଼ିବା, ଏସବୁ ଶିଖିବା। ହେଲା, ଭିଡ଼ିଓ ଯଦି ପସନ୍ଦ ଆସିଛି ଆମର ଲାଇକ୍, ସେୟାର, ସବସ୍କ୍ରାଇବ କର। ଧନ୍ୟବାଦ।